ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ମୃତଦେହ ମିଳିବା ଘଟଣା। ମୃତକଙ୍କ ପରିଚୟ ଜାଣିବା ପାଇଁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ଲଗାଯାଇଛି ମୃତକଙ୍କ ପୋଷ୍ଟର। 48 ଘଣ୍ଟା ପରେ ବି ହତ୍ୟାକାଣ୍ଡର ଖିଅ ଖୋଜି ପାଉନି ପୋଲିସ। ମୃତକଙ୍କ ସମ୍ପର୍କରେ ଖବର ଦେଲେ ନାମ ଗୋପନ ସହିତ ମିଳିବ 25,000 ଟଙ୍କାର ପୁରସ୍କାର।
ଶବ ଖୋଜୁଛି ପରିଚୟ, ସୂଚନା ଦେଲେ ମିଳିବ 25,000 ଟଙ୍କା। ମଞ୍ଚେଶ୍ୱର ରେଳଡବା କାରଖାନା ପଡ଼ିଆରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଖିଅ ଖୋଜୁଛି ପୋଲିସ। ଏହା ହତ୍ୟା ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯେପରି ମୃତକଙ୍କ ପରିଚୟ କେହି ଜାଣି ନ ପାରିବେ, ସେଥିପାଇଁ ତାଙ୍କ ମୁହଁକୁ ପଥରରେ ଛେଚି କ୍ଷତ ସୃଷ୍ଟି କରିଛନ୍ତି ହତ୍ୟାକାରୀ। ତେଣୁ ମୃତକଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛି ପୋଲିସ। ପରିଚୟ ଦେବା ବ୍ୟକ୍ତିଙ୍କ ନାମ ଗୋପନ ସହ 25,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ପୋଷ୍ଟର ପଠାଯିବ। ତେବେ 96 ଘଣ୍ଟା ମଧ୍ୟରେ ପରିଚୟ ନ ମିଳିଲେ ପୋଲିସ ପକ୍ଷରୁ ମୃତଦେହକୁ ସତ୍ୟନଗର ଶ୍ମଶାନରେ ସତ୍କାର କରାଯିବ।
ଏବେ ହେବନି, ଏବେ ପୋଷ୍ଟମର୍ଟମ୍ ସରିଛି। ପୋଷ୍ଟମର୍ଟମ୍ ପରେ ଯେହେତୁ ଅନଆଇଡେଣ୍ଟିଫାଏଡ଼୍, ତ ସେଥିପାଇଁ ଆମେ 96 ଆୱାର ତାକୁ ପ୍ରିଜର୍ଭ କରିକି ରଖିବୁ ଏବଂ ସେଇଟା ମର୍ଗରେ ଅଛି। ତାର ଡେଡ୍ ବଡି ବର୍ତ୍ତମାନ 96 ଆୱାର୍ସ ପର୍ଯ୍ୟନ୍ତ ରହିବ। ଏଇଟା ତାର ଫଟୋ ଏସବୁ ମଧ୍ୟ ସର୍କୁଲେଟ୍ ହେବ ଏବଂ ମେସେଜ୍ ମଧ୍ୟ ସବୁ ପୁରା ଅଲ୍ ଓଭର୍ ଇଣ୍ଡିଆକୁ ଆମେ ସର୍କୁଲେଟ୍ କରୁଛୁ। ଏସବୁ ଜିନିଷ ଷ୍ଟେପ୍ ନିଆଯିବ।
ମୃତ ବ୍ୟକ୍ତିଙ୍କ ଭିତରେ କିଛି ଶୀଘ୍ର ଆମକୁ ଯିଏ ଇନଫର୍ମେସନ୍ ଦେବେ ତାଙ୍କର ଗୁପ୍ତ ରହିବ ଏବଂ ଟିକେ ଶୀଘ୍ର ଆମକୁ ମିଳିବ ବୋଲି ସୂଚନା ଆମେ ଏଇ ଆଧାରରେ ପୋଷ୍ଟର ମାରିଛୁ। ଘଟଣା ବିଷୟରେ ଯଦି କିଏ ଜାଣିଥିବ କି କାହାର ନଲେଜ ଥିବ, ବୋଧହୁଏ ଡରିକି ଦେଉନଥିବେ, ସେ ବିଷୟରେ ସେ ତାଙ୍କଠୁ ସେଇଟା ଆମେ ସୂଚନା ପାଇବା ପାଇଁ ଏଇଟା ଗୋଟେ କରୁଛୁ। ୟା ବାଦ ଆମର ଯେମିତି ଇନଭେଷ୍ଟିଗେସନ୍ ସାଇଣ୍ଟିଫିକାଲ ୱେରେ ଆମର ଅନ୍ୟ ବିଭିନ୍ନ ମେଥଡ଼ ଅଛି, ସେ ବିଷୟରେ ଚାଲିଛି ବର୍ତ୍ତମାନ।
ମୃତଦେହ ମିଳିବା ଘଟଣାକୁ ବିତିଲାଣି 48 ଘଣ୍ଟା। ଏଯାଏଁ ପୋଲିସକୁ ମିଳିନି କୌଣସି ସୁରାଗ। ତେଣୁ ବିଭିନ୍ନ ଥାନାରେ ହୋଇଥିବା ନିଖୋଜ ମାମଲାଗୁଡ଼ିକୁ ଯାଞ୍ଚ କରାଯାଉଛି। ତେବେ 7 ତାରିଖ ସନ୍ଧ୍ୟାରେ ଖେଳପଡ଼ିଆ ନିକଟ ଶୌଚାଳୟ ପଛପଟେ ମୃତଦେହ ଦେଖିଥିଲେ ସ୍ଥାନୀୟ ଲୋକେ। ପୋଲିସକୁ ଖବର ଦେବା ପରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ମୃତଦେହରେ ଏକାଧିକ କ୍ଷତଚିହ୍ନ ଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହେଉଛି।
ଆମେ ତ ସେଇଟା ଡାଉଟ୍ କରୁଥିଲୁ ଯେ ସନ୍ଦେହ ମାନେ ଏଇଟା ଯେ ମର୍ଡ଼ର ହେଇଥାଇପାରେ ବୋଲି, ତ ସେ ରିଲେଟେଡ଼୍ ଆମେ ଗୋଟେ କେସ୍ ମଧ୍ୟ କରିଛୁ। ତାର ମୁହଁ ଆକ୍ଚୁଆଲି ଡ୍ୟାମେଜ୍ ହେଇଥିଲା, ତ ଯେଉଁଥିପାଇଁ କି ଆମକୁ ଡାଉଟ୍ ହେଇଥିଲା ଯେ କିଏ ଜଣେ ମାରିକିରି ତାର ବିକୃତ କରିକି ମୁହଁଟାକୁ ଆଣିକି ଏଠାରେ ପକେଇଛନ୍ତି ବୋଲି। ତ ସେ ରିଲେଟେଡ଼୍ ଆମେ ଗୋଟେ ମର୍ଡ଼ର କେସ୍ ବି କରିଛୁ।
ଲାଶଟା ପଡ଼ିଛି ସେ ଜାଗାରେ। ପଡ଼ି ସାରିଲା ପରେ ଆମେ ଯାଇଥିଲୁ ସେଠି ପରିଚୟ କରିବା ପାଇଁ। ତାପରେ ଆମେ ଲାଶଟାକୁ ଆକ୍ଚୁଆଲି ଆମେ ଦେଖିନୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖବର ପାଇଲୁ କି ସେଠି ଜଣେ ଲାଶଟା ପଡ଼ିଛି। ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ।
ଅଜଣା ମୃତଦେହ ପୋଲିସ ପାଇଁ ବଢ଼ାଇଛି ଟେନସନ। ସେପଟେ ଅନ୍ୟ ସ୍ଥାନରେ ହତ୍ୟା କରାଯାଇ ସେଠାରେ ମୃତଦେହ ଫୋପଡ଼ା ଯାଇଥିବା ସନ୍ଦେହ କରୁଛି ପୋଲିସ।
ପୋଲିସ ଖୋଜୁଛି ଯେ କେତେବେଳେ ଯଦି ତାର ପରିଚୟ କେହି ଦିଅନ୍ତି, କେବଳ ରାଜ୍ୟ ଭିତରେ ନୁହଁ କି ବସ୍ତି ଅଞ୍ଚଳରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ପରିଚୟ ଜାଣିବା ପାଇଁ ପୋଷ୍ଟର ଜାରି କରିଛି କମିଶନରେଟ୍ ପୋଲିସ। ଏଥିରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉଭୟ ମିଶି ପରିଚୟ ଖୋଜିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।